ସାରା ଦେଶରେ ଚାଲିଛି ମହାମାରୀର ମହାତାଣ୍ଡବ। ମୃତ୍ୟୁର ବିଭୀଷିକା ଦେଖି ଜୀବନ ଉପରୁ ଭରସା ଉଠିଯାଉଛି ମଣିଷର। ମହାମାରୀ ଆଗରେ ଅସହାୟ ହୋଇଯାଇଛି ମାନବ ଜାତି। ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଲକଡାଉନ ଓ ସଟ୍ଡାଉନର ପନ୍ଥା ଆପଣାଯାଇଛି। ହେଲେ ଭୂତାଣୁଠୁ ବଳିଯାଇଛି ଭୋକର ପ୍ରହାର। ଦିନ ମଜୁରିଆଠୁ ଆରମ୍ଭ କରି ବୁଲା ବିକାଳି ସମସ୍ତେ ଭୋକ ବିକଳରେ ଜୀବନ ଅତିବାହିତ କରୁଛନ୍ତି। ଏହାରି ମଧ୍ୟରେ ସଂକ୍ରମଣକୁ ନ ଡରି ଭୋକିଲାର ସାଥୀ ସାଜିଛନ୍ତି କିଛି ସାମାଜିକ ସଂଗଠନ। ବାଲେଶ୍ୱର ସହରରେ ଥିବା ନ୍ୟୁ ହୋପ୍ ସାମାଜିକ ସଂଗଠନ ଏହାର ସଦ୍ୟତମ ଉଦାହରଣ। ବଡ଼ ପୋଷ୍ଟରରେ ମରାଯାଇଛି ଭୋକିଲା ପେଟକୁ ମାଗଣା ଖାଦ୍ୟ। ଆଉ ତା ଆଗରେ ଲାଗିଛି ଲମ୍ବା ଲାଇନ୍। ପ୍ରଖର ତାତିକୁ ସହ୍ୟ କରି ଖାଦ୍ୟ ଟିକକ ପାଇଁ ଛିଡ଼ା ହୋଇଛନ୍ତି ଲୋକେ। ପେଟକୁ ଦୁଇଟା ଦାନା ମିଳିବ ଆଉ ଜୀବନ ବଞ୍ଚିଯିବ। ସହରର ଗଡ଼ଗଡ଼ିଆ ଅଞ୍ଚଳର କିଶୋର ଚନ୍ଦ୍ର ସାହୁ ଲୁଗା ଦୋକାନରେ କାମ କରି ପେଟ ପୋଷୁଥିଲେ। ହେଲେ କରୋନା ପାଇଁ ସେତକ ବି ଚାଲିଗଲା। ଏଣେତେଣେ ହାତ ଉଧାର କରି ମାଗି ପେଟର ଭୋକକୁ ମେଣ୍ଟାଉଥିଲେ। ହେଲେ ନ୍ୟୁ ହୋପ୍ର ଏହି ଖାଦ୍ୟ ଭଣ୍ଡାର ତାଙ୍କ ପରିବାର ପେଟରେ ଦୁଇ ମୁଠା ଦାନା ଯୋଗାଇ ପାରିଛି। ଖାଲି କିଶୋର ନୁହନ୍ତି, ବଜାରରେ ଠେଲା ଚଳାଇ ପରିବାର ପାଳୁଥିବା ଶିବ ଦାସଙ୍କର ମଧ୍ୟ ସମାନ ସ୍ଥିତି। ସକାଳୁ ସଞ୍ଜ ଯାଏଁ ଏହି ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ନେଇ ଭୋକ ମେଣ୍ଟାଉଛନ୍ତି।
ଆମେ କିଛି ଖାଇବାକୁ ପାଉନୁ। ମୋ ଭଳିଆ ବି ଅନେକ ଲୋକ ଅଛନ୍ତି। ଏ ଭାଇ ଆମର ଖୋଲିଛନ୍ତି ଖାଇବା ସଂସ୍ଥା। ଏଇଠୁ ଆସିକି ମାଗଣାରେ ଭାଇ ଆମର ଦେଉଛନ୍ତି, ଦୁଇ ଟାଇମ୍ ନେଇକି ଜୀବନ ବଞ୍ଚଉଛନ୍ତି।
ଏ ଲକଡାଉନ୍ ବଜାର କିଏ ଆଜ୍ଞା ଆଜିକି ସାଥ ଦେଉନାହାନ୍ତି। ଯାହା ଆପଣ ନ୍ୟୁ ହୋପ୍ ଯେ ଆମର ଡ୍ରାଇ ଫ୍ରୁଟ୍ ଦେଉଛନ୍ତି। ଡ୍ରାଇ ଫ୍ରୁଟ୍ରେ ଆଜ୍ଞା କଦଳୀ ଦେଇଛନ୍ତି, ବିସ୍କୁଟ୍ ଦେଇଛନ୍ତି, କାକୁଡ଼ି ଦେଇଛନ୍ତି, ବ୍ରେଡ଼୍ ଦେଇଛନ୍ତି। ସାର୍, ଏତିକି ଦେଇ ବହୁତ ବହୁତ ଧନ୍ୟବାଦ।
ନ୍ୟୁ ହୋପ୍ର ସଦସ୍ୟମାନେ ନିଜ ମଧ୍ୟରେ ଟଙ୍କା ଯୋଗାଡ଼ କରି ଏହି ଖାଦ୍ୟ ଭଣ୍ଡାର ପ୍ରସ୍ତୁତ କରିଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଖାଦ୍ୟ ଭଣ୍ଡାରକୁ ନିଜର ସକ୍ଷମତା ଅନୁସାରେ ଖାଦ୍ୟ ଯୋଗାଉଛନ୍ତି। କେବଳ ସେତିକି ନୁହେଁ, ଖାଦ୍ୟ ସହିତ ଅଭାବୀ ମଣିଷ ପାଇଁ କପଡ଼ା ଭଣ୍ଡାର ମଧ୍ୟ ଖୋଲାଯାଇଛି। କିଏ ନୂଆ କପଡ଼ା କିଣି ଏଠାରେ ଦାନ କରୁଛି ତ ପୁଣି କିଏ ପୁରୁଣା କପଡ଼ା ଦେଇ ଦୀନ ଦୁଃଖୀଙ୍କୁ ସହଯୋଗ କରୁଛନ୍ତି। ଦୈନିକ 50ରୁ ଅଧିକ ଲୋକ ଏହି ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ଖାଉଛନ୍ତି।
ଆମେ ଦେଖିଲୁ ଯେ ଗୋଟେ ଦିନ ଖାଦ୍ୟ ଦେଇଦେଲେ ଲୋକର ପେଟ ଭର୍ତ୍ତି ହେବନି, ତାକୁ ରେଗୁଲାର ବେସିସ୍ରେ ଖାଦ୍ୟ ଦରକାର। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଗୋଟେ କମ୍ୟୁନିଟି ଫ୍ରିଜ୍ ସ୍ଥାପନ କରିବା, ଯେଉଁଟା ଆମେ ଗଡ଼ଗଡ଼ିଆ ଛକରେ ବସେଇଛୁ। ତାର କାମ ହେଲା, ସେଇ ଜାଗାରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ, ଲୋକମାନଙ୍କ ଖାଦ୍ୟ ମେଣ୍ଟାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ଆଣିକି ରଖୁଛୁ। ଆଉ ଯେଉଁ ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନଙ୍କ କିଣିବାର ସକ୍ଷମତା ନାହିଁ, ସେମାନେ ଆସିକି ରେଗୁଲାର ଡାଇରେକ୍ଟଲି ସେଠି ନେଉଛନ୍ତି।
ସକାଳ 9ଟାରୁ 10ଟା ଓ ସନ୍ଧ୍ୟା 5ଟାରୁ 6ଟା ଏଇଟା ଖୋଲା ରଖୁଛୁ। ଓନ୍ଲି ମେମ୍ବରମାନଙ୍କର କଣ୍ଟ୍ରିବ୍ୟୁସନରେ ହିଁ ଆମେ ଆଜିକା ଡେଟ୍ରେ ନ୍ୟୁ ହୋପ୍କୁ ମାନେ ଯେତିକି ଯାହା ଆକ୍ଟିଭିଟିଜ୍ କରୁଛୁ, ନ୍ୟୁ ହୋପ୍ର ଆମର କଣ୍ଟ୍ରିବ୍ୟୁସନ୍ ମାନେ ଓନ୍ଲି ମେମ୍ବରର କଣ୍ଟ୍ରିବ୍ୟୁସନରେ ହିଁ କାମ ହେଉଛି।
ମହାମାରୀରେ ଅନେକ ଚିତ୍ର ମଣିଷର ମାନବିକତାକୁ ନେଇ ପ୍ରଶ୍ନ ଉଠାଇଛି। ହେଲେ ଏଭଳି ଚିତ୍ର ଦର୍ଶାଉଛି ଯେ ଏମାନେ ହେଉଛନ୍ତି ମାନବିକତାର ମହାନ ମଣିଷ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।